ନିର୍ବାଚନ ପୂର୍ବରୁ ରାଜ୍ୟରେ ରକ୍ତମୁଖା ହେଲାଣି ବିଜେପି। ପିପିଲିରେ ପ୍ରଚାର ସମୟରେ ବିଜେଡି କର୍ମୀଙ୍କୁ ବିଜେପି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। 24 ନମ୍ବର ଜୋନ୍ରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ତାଙ୍କ ସମର୍ଥକ ତେଇଶିପୁର ପୋଟଳରେ ପ୍ରଚାର କରୁଥିବା ବେଳେ ବିଜେପି କର୍ମୀମାନେ ତାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ବିଜେଡିର ପ୍ରାର୍ଥୀ ଧରଣୀଧର ସାହୁ ଓ ତାଙ୍କ ସହଯୋଗୀ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣରେ ଧରଣୀଙ୍କ ସହଯୋଗୀଙ୍କର ହାତ ଭାଙ୍ଗିଯାଇଛି। ପ୍ରତିବାଦରେ ପିପିଲି ତେଇଶିପୁର ଛକରେ ରାସ୍ତା ଅବରୋଧ କରିଛନ୍ତି ବିଜେଡି କର୍ମୀ। ସେପଟେ ତୁରନ୍ତ ଆକ୍ରମଣକାରୀକୁ ଗିରଫ ପାଇଁ ଦାବି ହୋଇଛି। ଅନ୍ୟପଟେ ଏ ଘଟଣା ସମ୍ବନ୍ଧରେ ଅବଗତ ହେବା ପରେ ବିଧାୟକ ରୁଦ୍ରପ୍ରତାପ ମହାରଥୀ କ୍ୟାପିଟାଲ ହସ୍ପିଟାଲ ଯାଇ ଆହତ ବିଜେଡି ପ୍ରାର୍ଥୀ ଏବଂ ତାଙ୍କ ସହଯୋଗୀକୁ ଭେଟିଛନ୍ତି ଏବଂ ବିଜେପିର ଏଭଳି ହିଂସାତ୍ମକ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ବିଧାୟକ ରୁଦ୍ରପ୍ରତାପ ମହାରଥୀ। Bureau report, Sunstar TV.